ଜଳବାୟୁ ପରିବର୍ତ୍ତନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ହସ୍ତଗତ ହୋଇଛି। ଆଗାମୀ ଦିନରେ ସମୁଦ୍ରର ଜଳସ୍ତର 1 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହାର ପ୍ରଭାବରେ ଦେଶର ୬ଟି ସହର ବୁଡ଼ିଯିବା ସହ ଅଟ୍ଟାଳିକା, ସଡ଼କ ସବୁ ଜଳରାଶି ମଧ୍ୟରେ ଲୀନ ହୋଇଯିବ। ଗ୍ଲୋବାଲ ରିସ୍କ ମ୍ୟାନେଜମେଣ୍ଟ ଫର୍ମ ଆର୍ଏମ୍ଏସ୍ଆଇ ପକ୍ଷରୁ ଏଭଳି ଏକ ରିପୋର୍ଟ ପ୍ରକାଶ କରାଯାଇଛି। ଆର୍ଏମ୍ଏସ୍ଆଇର Inter Governmental Panel of Climate Changer assessment report ଆଧାରରେ ଏହି ରିପୋର୍ଟ ପ୍ରକାଶ କରାଯାଇଛି। ରିପୋର୍ଟ ଅନୁସାରେ ଆସନ୍ତା 2050 ମସିହା ମଧ୍ୟରେ ମୁମ୍ବାଇ, କୋଚି, ମାଙ୍ଗାଲୋର, ଚେନ୍ନାଇ, ବିଶାଖାପାଟନମ, ତିରୁଅନନ୍ତପୁରମ ଭଳି ବଡ଼ ବଡ଼ ସହର ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଏହି ସହରଗୁଡ଼ିକର ନଭଶ୍ଚୁମ୍ବୀ ଅଟ୍ଟାଳିକା, ଆକର୍ଷଣୀୟ ରାଜପଥ ସବୁ ଜଳଘେରକୁ ଚାଲିଯିବ। ଏହି ସହରଗୁଡ଼ିକ ପାଇଁ ବିଶେଷଜ୍ଞମାନେ ହାଇ ରିଜଲ୍ୟୁସନ୍ ଡିଜିଟାଲ ମଡେଲ ପ୍ରସ୍ତୁତ କରିସାରିଲେଣି। ଏହାର ଜଳସ୍ତର ଓ ବନ୍ୟାକୁ ମାପିବା ପାଇଁ ଏକ ମାନଚିତ୍ର ମଧ୍ୟ ପ୍ରସ୍ତୁତ କରାଯାଇଥିଲା। 2050 ମଧ୍ୟରେ ଭାରତର ଚାରିପାଖରେ ଜଳସ୍ତର ବୃଦ୍ଧି ପାଇବ ବୋଲି ଆଇସିପିସି ଆକଳନ କରିଛି। ଜଳବାୟୁ ପରିବର୍ତ୍ତନକୁ ନେଇ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସେସ୍ ପକ୍ଷରୁ କୁହାଯାଇଛି ଯେ 1993ରୁ 2017 ମଧ୍ୟରେ ପ୍ରତ୍ୟେକ ବର୍ଷ ଜଳସ୍ତର 3.3% ବୃଦ୍ଧି ପାଇଛି। ସେହିପରି 2050 ମଧ୍ୟରେ ଉତ୍ତର ଭାରତର ସମୁଦ୍ର ଜଳସ୍ତର ପାଖାପାଖି 1 ଫୁଟ ବୃଦ୍ଧି ପାଇବ ବୋଲି ଆଇସିପିସି ଅନୁମାନ କରିଛି। ତେବେ Indian Institute of Tropical Meteorological ବିଭାଗ ପକ୍ଷରୁ କୁହାଯାଇଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳ ବୁଡ଼ିବାର ଏକମାତ୍ର କାରଣ ଜଳସ୍ତର ବୃଦ୍ଧି ନୁହେଁ। ବର୍ତ୍ତମାନ ସମୟରେ ବାତ୍ୟା, ବନ୍ୟା ଓ ଝଡ଼ ଓ ପ୍ରବଳ ବର୍ଷା ବୃଦ୍ଧି ପାଇବାରେ ଲାଗିଛି। 1950 ତୁଳନାରେ ଭାରୀ ବର୍ଷା 3 ଗୁଣା ବୃଦ୍ଧି ପାଇଥିବା ବେଳେ 2050 ମଧ୍ୟରେ ବୈଶ୍ୱିକ ତାପମାତ୍ରା ପରିବର୍ତ୍ତନ ଘଟି 2 ଡିଗ୍ରୀ ସେଲସିୟସ ବଢ଼ିବ। ଫଳରେ ପରବର୍ତ୍ତୀ ସମୟରେ ବାତ୍ୟା ଓ ପ୍ରବଳ ବର୍ଷା ସଙ୍କଟ ବୃଦ୍ଧି ପାଇବ। ତେବେ 2050 ମଧ୍ୟରେ ମୁମ୍ବାଇର ପାଖାପାଖି 998ଟି ଅଟ୍ଟାଳିକା ଓ 24 କିମି ଦୂରତା ବିଶିଷ୍ଟ ସଡ଼କ ପଥ ଉପରେ ଜଳସ୍ତର ପ୍ରଭାବ ପଡ଼ିବ ବୋଲି ବିଶ୍ଳେଷଣରୁ ଜଣାପଡ଼ିଛି। ଅନୁରୂପ ଭାବେ ଅନ୍ୟ ସହରଗୁଡ଼ିକରେ ଅବସ୍ଥା ମଧ୍ୟ ବିଗିଡ଼ିଯିବ ବୋଲି ରିପୋର୍ଟରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ୍।